Hello student, welcome to our YouTube channel. Matric board ପରୀକ୍ଷା 2025 ନିମନ୍ତେ ଆଜି ଆମେ ସାହିତ୍ୟର ପରୀକ୍ଷା ଦର୍ପଣରୁ ମଡ଼େଲ ପେପର 1 ଡିସ୍କସନ୍ କରିବା। ଓକେ, ତ 1ରୁ 50 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଏହି ଭିଡ଼ିଓଟା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ ଏବଂ ଏହାଛଡ଼ା ଆଗକୁ ଯେଉଁ ପାଞ୍ଚଟି ସେଟ୍ ଆସିବାକୁ ଯାଉଛି, ସେ ସବୁ ସେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ପ୍ରତ୍ୟେକଟି ବିଷୟର। ଚାଲନ୍ତୁ, ଏହି ସେସନ୍ଟିକୁ ଆମେ ଷ୍ଟାର୍ଟ କରିବା ମଡ଼େଲ ପେପର 1ରୁ। ଯେଉଁମାନେ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏହି ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ସମୟକୁ ନଷ୍ଟ ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆପଣଙ୍କର 2025ର ପରୀକ୍ଷା ଦର୍ପଣ, ଯାହାକି ବିଏସ୍ଇ ବୋର୍ଡ଼ ଦ୍ୱାରା ଲଞ୍ଚ କରାଯାଇଛି। ଏଇଥିରେ 2025ର ପରୀକ୍ଷା ପାଇଁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିଅଛି। ତ ସ୍କୋରିଂ କି ରେ ଆନ୍ସର୍ ସିଟ୍ ମଧ୍ୟ ଅଛି। ତ ଆଜି ଆମେ ଏଫ୍ଏଲ୍ଓ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ମଡ଼େଲ ପେପର 1 ଆଲୋଚନା କରିବା। ସମୟ 1 ଘଣ୍ଟା ମିଳିବ, ପୂର୍ଣ୍ଣ ସଂଖ୍ୟା 50 ମିଳିବ। ଏଇଥିରେ ନା ଆପଣମାନେ 20 ପ୍ଲସ୍ 30 ପାଇବେ କୋଶ୍ଚିନ୍ସରେ ଏହି ପ୍ୟାଟର୍ନରେ, ଯେମିତିକି 20 ମାର୍କ ଆସିବ ଗ୍ରାମାରରୁ ଏବଂ 30 ମାର୍କ ଆସିବ ଆପଣଙ୍କର ଟେକ୍ସଟ ବୁକ୍ରୁ। ଠିକ୍ ଅଛି, ଚାଲନ୍ତୁ ତାହେଲେ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା ସମୟକୁ ନଷ୍ଟ ନକରି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? ଏ ମଧ୍ୟରୁ କେଉଁଟା କାନ୍ତକବି ରଚନା କରିଛନ୍ତି? ଏଇଟା କଟକ ଚନ୍ଦ୍ରହାସ ଚମ୍ପୁ ଯେଉଁ ଅଛି, ଏଇଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଛନ୍ତି। ଠିକ୍ ଅଛି, ନେକ୍ସଟ, ଶିକର ସମୀରା କହିଲେ ଆମେ କାହାକୁ ବୁଝିଥାଉ? ଶିକର ସମୀରା କହିଲେ ଆମେ ଜଳକଣାଯୁକ୍ତ ପବନକୁ ବୁଝିଥାଉ। ଶିକର ମାନେ କ'ଣ? ଜଳକଣା ଏବଂ ସମୀରା ମାନେ ହେଉଛି ପବନ। ତ ଜଳକଣାଯୁକ୍ତ ପବନକୁ ଆମେ ବୁଝିଥାଉ ଶିକର ସମୀରା କହିଲେ। ବୋର୍ଡ଼ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଧ୍ୟାନର ସହିତ କେବଳ ଆନ୍ସର୍ଟିକୁ ଦେଖନ୍ତୁ, ମନେ ରଖନ୍ତୁ। ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି, ତାକୁ କ'ଣ କୁହାଯାଇଥାଏ? ମାନେ ଶିବଙ୍କର ସେଇ ରୂପ, ଯେଉଁ ରୂପରେ ସେ ସିଂହନାଦ ବାଦନ କରନ୍ତି ଏବଂ ପୃଥିବୀରେ ପ୍ରଳୟ ଆସେ, ସେଇ ରୂପକୁ କ'ଣ କୁହାଯାଇଥାଏ? ନା ସେଇ ରୂପକୁ ଭୈରବ ରୂପ ବୋଲି କୁହାଯାଇଥାଏ। ହେଲା, ଶିବ ଭୈରବ ରୂପ ଧାରଣ କରିକି ପୃଥିବୀରେ ପ୍ରଳୟ ଆଣନ୍ତି। ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏଠାରେ ଅଜରାମ୍ବର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଜରାମ୍ବରର ଅର୍ଥ ହେଉଛି ଅଜର ଅମର। ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ଅଟେ? ଏଇଟା 52 ଛାନ୍ଦ ବିଶିଷ୍ଟ ରଚନା ଅଟେ। କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ। ହେଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା ବୈଦେହୀଶ ବିଳାସଟି 52 ଛାନ୍ଦ ବିଶିଷ୍ଟ ଏକ ରାମ କାବ୍ୟ ଅଟେ। 5 ନମ୍ବର ଅପସନ୍ ବି କରେକ୍ଟ। 6 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ନୁକୁଳ କବିତାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ ଅଟେ? ଅପସନ୍ ବି ଦେଖନ୍ତୁ, ଗଲାଣି ତ ଗଳା କଥାରେ ସଙ୍ଗାତ। ଏଇଟା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ ଅଟେ ପିଲାମାନେ। ହେଲା, 8 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ ଅଟେ? ଏଇଟା ଆପଣଙ୍କର ତୁଳସୀ ସ୍ତବକ। କଳକଣ୍ଠ କଣ୍ଠେ କହିଲା, ଏଠାରେ କଳକଣ୍ଠ ବୋଲି କାହାକୁ କୁହାଯାଇଛି? କଳକଣ୍ଠ ବୋଲି ଏଠାରେ କୋଇଲିକୁ କୁହାଯାଇଛି। ମଙ୍ଗଳ ଅଇଳା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ ବୋଲି କହିବେ ବୋଲି ବର୍ଣ୍ଣନା ହୋଇଛି ପିଲାମାନେ? ତମସାକୁ। 11 ନମ୍ବର, କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି କରି ରଖିଥିଲା? ସାମ୍ୟବାଦୀ ଚିନ୍ତାଧାରା। ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କର ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ ଅଟେ? ଆନ୍ସର୍ ହେଉଛି ଅପସନ୍ ବି, ମରୁ ପଥେ ପଥେ ନିର୍ଜଳ ସୃଜି। ଏଇଟା ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କର ଯେଉଁ କବିତା ଥିଲା, ସେ କବିତାର ଜାଗବନ୍ତନ ହରାର ଗୋଟେ ପଙ୍କ୍ତି ଅଟେ। ହେଲା, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ସଞ୍ଚୟନ କିଏ ଲେଖିଛନ୍ତି ନା ବିଦ୍ୟୁତ ପ୍ରଭା ଦେବୀ, ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି ସଞ୍ଚୟନ। ବିଦ୍ୟୁତ ପ୍ରଭା ଦେବୀଙ୍କର ସର୍ବଂସହା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ନା ଏଇଟା ଭାରତ ମାତାର ପରାଧୀନତା ବିଷୟରେ ସୂଚନା ପ୍ରଦାନ କରେ। ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ଉମାଚରଣ ଦାସ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ତତ୍ତ୍ୱାବଧାରକ। କାନ୍ତକବି ଲକ୍ଷ୍ମୀକାନ୍ତ ଜୀବନୀ ଓ ସାହିତ୍ୟକୃତି ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇନାହିଁ?
ବୀଣା ପ୍ରଦାନ କରାଯାଏନି। ହେଲା, କେନ୍ଦରା ଅଛି, ଗୋପୀଚନ୍ଦ୍ର ଅଛି, ରାମତାଳି ଅଛି, ବୀଣା ପ୍ରଦାନ କରାଯାଏନି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। 17 ନମ୍ବର, ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ? ଜନ୍ମଭୂମି ପ୍ରବନ୍ଧ। ହେଲା। ନିମ୍ନୋକ୍ତ କେଉଁଟି ଆୟୁସୂର୍ଯ୍ୟ ଶବ୍ଦ ଭାବକୁ ପ୍ରକଟ କରେ? 18 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗତିଶୀଳତା। କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? କାହାକୁ ଉନ୍ନତ କରି, କାହାକୁ ଅବଲମ୍ବନ କରି ନା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବ ବୋଲି ବଂଶୀଧର ରାୟ କହିଛନ୍ତି। ନିମ୍ନୋକ୍ତ କେଉଁଟି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ଯୋଗ। ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ଇସ୍ରାଏଲର ଆଧୁନିକ ଭାଷାର ନାମ ହେଉଛି ହିବ୍ରୁ। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? ଅପସନ୍ ବି, ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମନେ ରଖିବେ। 22 ନମ୍ବର। 23 ନମ୍ବର, ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 21 ଜଣ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଭାରତର ଦକ୍ଷିଣ ସୀମାନ୍ତରେ ଅବସ୍ଥିତ ପୁଣ୍ୟଭୂମି କନ୍ୟାକୁମାରୀ। 25 ନମ୍ବର ପ୍ରଶ୍ନ, କବିବର ରାଧାନାଥ ରାୟଙ୍କର ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଦରବାର ହେଉଛି ଗୋଟେ ବ୍ୟଙ୍ଗ କାବ୍ୟ, ଯେଉଁଥିରେ କି ସେ ସମକାଳୀନ ରାଜା ରାଜୁଡ଼ାମାନଙ୍କୁ ବ୍ୟଙ୍ଗ ହାସ୍ୟ କରିକି ରୋଷ୍ଟ କରିଥିଲେ ଦରବାର ମାଧ୍ୟମରେ। ହେଲା। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର କବିତା ମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୋଇନାହିଁ? ଅପସନ୍ ଡି, ପଲ୍ଲୀ ବିମୁଖତା, ଏଇଟା ପରିଲକ୍ଷିତ ହୋଇନାହିଁ। କିନ୍ତୁ ପଲ୍ଲୀ ପ୍ରକୃତି, ପଲ୍ଲୀ ଜୀବନ, ପଲ୍ଲୀ ସଂସ୍କୃତି ଏସବୁ କିଛି ପଲ୍ଲୀ କବି ନନ୍ଦକିଶୋର ବଳଙ୍କର କବିତାମାନଙ୍କରେ ପରିଲକ୍ଷିତ ହୋଇଥାଏ। କାଠୁରିଆକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? ନା 4 ଅଣା ପଇସା। କାଠୁରିଆ ଗୋଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? କାଠୁରିଆର ଗୋଦାମରେ ଯେଉଁ କୁରାଢ଼ୀ ଥିଲା ତାହାର ଓଜନ ଥିଲା 2 କିଲୋ ଅଧେ, ଅର୍ଥାତ୍ 2.5 କିଲୋ। ହେଲା। କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଗାନ୍ଧୀ କଥାମୃତ ଜରିଆରେ। କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? ଦୟା ନଦୀ, ଅପସନ୍ ସି। ନଟବର ବାବୁ ଧୁମ୍ ଖରା ବେଲଟାରେ ଗାଁକୁ ଆସିବାର କାରଣ କ'ଣ? ବୋଉର ଦେହ ଖରାପ ଥିବା ହେତୁ। ବରଗଛ କିପରି ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? କିପରି ନା ସହସ୍ର ବାହୁ ମେଳେଇ। ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? ପୂରବୀଙ୍କ ମୃତ୍ୟୁ ହୋଇଥିଲା ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଆନ୍ସର୍ ହେଉଛି ଅପସନ୍ ସି, ଅସହାୟ ଭାବ। କ୍ୱେଶ୍ଚନ୍ ନମ୍ବର 35, ନରସିଂହ ଦେବ କାହାକୁ ସରି ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? କାହା ଅନୁରୋଧରେ ନା ଛାୟା ମହାଦେବୀଙ୍କର ଅନୁରୋଧରେ। ବାଳକଟି ଉଡ଼ୁଅଛି, ଏହି ବାକ୍ୟରେ ଶୁଦ୍ଧ ବାକ୍ୟର ଲକ୍ଷଣର ଅଭାବ ରହିଛି। ତ କାହାର ଲକ୍ଷଣ, କେଉଁ ଲକ୍ଷଣର ଅଭାବ ରହିଛି? ନା ଯୋଗ୍ୟତା, କାରଣ ବାଳକଟିର ଉଡ଼ିବାର ଯୋଗ୍ୟତା ନାହିଁ, ପକ୍ଷୀଟି ଉଡ଼ୁଅଛି, ଦେନ୍ ସଠିକ୍ ବାକ୍ୟ ହୋଇଥାନ୍ତା। ଏଠାରେ ଯୋଗ୍ୟତାର ଅଭାବ ରହିଅଛି, କାରଣ ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ସୋ that ଏଇଟା ଏକ ଶୁଦ୍ଧ ବାକ୍ୟ ନୁହେଁ। ହେଲା, ଯୋଗ୍ୟତାର ଅଭାବ ଅଛି। ତନୁଜା ନାଚୁ, ଏହାକୁ ଭାବବାଚ୍ୟରେ ରୂପାନ୍ତରଣ କଲେ କ'ଣ ହେବ? ଆନ୍ସର୍ ଅପସନ୍ ଡି, ତନୁଜାର ନାଚ ହେବ। ରାବଣ ଏହି ଶବ୍ଦରେ ନ କାହିଁକି ଣ ହୋଇଛି? ଣତ୍ୱବିଧିରୁ ପ୍ରଶ୍ନ ଆସିଗଲା। 38 ନମ୍ବର ଅପସନ୍ ବି ହେଉଛି କରେକ୍ଟ। ଅନ୍ତତ୍ସ ଓ ପରେ ନଥିବାରୁ ଏଠାରେ ଅଣ ହୋଇଛି। ଅଗ୍ନିସାତ, ଏହି ଶବ୍ଦରେ ଦନ୍ତ୍ୟ ସ କାହିଁକି ମୂର୍ଧନ୍ୟ ସ ହୋଇନାହିଁ? ଆନ୍ସର୍ ହେଉଛି ୟାର ସାତ ପ୍ରତ୍ୟୟ ଯୁକ୍ତ ହେତୁ। ସୃଜନ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? 40 ନମ୍ବର ଅପସନ୍ ଏ ପିଲାମାନେ, କୃଦନ୍ତଗତ। ଅହର୍ନିଶି, ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ଏଇଟା ଏକ ସମାସଗତ ଅଶୁଦ୍ଧି ଅଟେ। ବିସର୍ଜନର ଶୁଦ୍ଧ ରୂପଟି କ'ଣ ଅଟେ?
ବିସର୍ଜନର ଶୁଦ୍ଧ ରୂପଟି ହେଉଛି କ'ଣ ହେବ? ଦେଖନ୍ତୁ ଧ୍ୟାନ ସହିତ, 42 ନମ୍ବର ଅପସନ୍ ଡି, ବିସର୍ଜନ ହେଲା। 43, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଇଥାଏ? ଏହାକୁ ଯତି ବା ଯତିପାତ ବୋଲି କୁହାଯାଇଥାଏ। ଦୁଇ ପାଦରେ ଗୋଟିଏ ପଦ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ତୃତୀୟ ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାମ କ'ଣ? ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ଦେନ୍ ଏଇଟା କ'ଣ ହେବ? 44 ନମ୍ବର ଅପସନ୍ ଏ ପିଲାମାନେ, ନଟବାଣୀ ବା ବ୍ୟସ କେନ୍ଦ୍ର ହେଲା। 45, ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃଷ୍ଟ ବସ୍ତୁ ବା ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୋଇଥାଏ? ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ହେଲା, 45 ନମ୍ବର ଅପସନ୍ ବି। ଠିକ୍ ଅଛି। ଦେନ୍ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ, ଉପମେୟରେ ଉପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ଉପମେୟରେ ଉପମାନର ଆରୋପ ହେଲେ ଏହା ରୂପକ ଅଳଙ୍କାର ହୋଇଥାଏ। ହୁଙ୍କାପିଟା ରୂଢ଼ିର ଅର୍ଥ କ'ଣ ଅଟେ? ହୁଙ୍କାପିଟା ରୂଢ଼ିର ଅର୍ଥ ହେଉଛି କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କୁହୁଡ଼ି ପହଁରିବା। ଛୋଟ ସାପର ବଡ଼ ବିଷ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରୁଛି? ଏଇଟା କ୍ଷୁଦ୍ର ମଧ୍ୟରେ ଭୟଙ୍କରତାକୁ ପ୍ରକାଶ କରୁଛି। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏଇଟା ହେଉଛି ଅତି ପରିଚୟେ ଗୌରବ ନଷ୍ଟ। ହେଲା, ଏଇଟା ଥିଲା 1ରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ଯେଉଁଥିରେ କି ବ୍ୟାକରଣ ଏବଂ ସାହିତ୍ୟର ପ୍ରଶ୍ନ ଉତ୍ତର ଡିସ୍କସନ୍ କଲି। ନେକ୍ସଟ କ୍ଲାସ୍ରେ ୟାର ସବଜେକ୍ଟିଭ୍ ମଡ଼େଲ୍ ପେପର୍ 1 ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣମାନେ ଭିଡ଼ିଓ ଦେଖିକି କ୍ଲାସ୍ ଆଟେଣ୍ଡ କରିପାରିବେ। ଏଇଟା ଥିଲା ମଡ଼େଲ୍ ପେପର୍ 1। ଆଗକୁ ଆମେ ପ୍ରତ୍ୟେକଟି ବିଷୟର ପରୀକ୍ଷା ଦର୍ପଣର ମଡ଼େଲ୍ ପେପର୍ ଡିସ୍କସନ୍ କରିବା। ଚାଲନ୍ତୁ ତାହେଲେ ପୁଣି ମିଶିବା ନେକ୍ସଟ କ୍ଲାସ୍ରେ। Thank you.